215 ର୍ୟାଙ୍କ ଯିଏ ସମର୍ଥ ବେହେରା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସମର୍ଥ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, କାରଣ ଆଜି ଗୋଟେ ବଡ଼ ଦିନ ଆପଣଙ୍କ ପାଇଁ, ଗୋଟେ କୃତକାର୍ଯ୍ୟ ହୋଇଛନ୍ତି। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you, sir.
ଆଚ୍ଛା, କ'ଣ କହିବେ ଯେ କିଭଳି ଭାବରେ ଇଏ ଯାତ୍ରା ଥିଲା, କେତେ କଠିନ ଥିଲା ଆଉ କିଭଳି ପ୍ରିପେୟାର କରୁଥିଲେ ନିଜକୁ?
ସାର୍, ଯାତ୍ରା ମାନେ ଯେଉଁ ଜର୍ଣ୍ଣିଟା ତ ଟିକେ ଟଫ୍ ହିଁ ଥିଲା, ବଟ୍ ଆମେ ଯେହେତୁ FT ପ୍ଲସ୍ରେ ମୁଁ ଜଏନ୍ କରିଥିଲି, ତ ମୋ ବେସିକ୍ ଫଣ୍ଡାମେଣ୍ଟାଲ୍ ସବୁ ଏଇଠି ମୋର କ୍ଲିୟର୍ ହେଇଥିଲା। ଆଣ୍ଡ ଦେନ୍ ଏଇ ଜର୍ଣ୍ଣିରେ ଜିନିଷଟା ଏଇଟା କି ନିଜକୁ ସବୁବେଳେ ରେଗୁଲାରାଇଜ୍ ରହିକି ପ୍ରିପାରେସନ୍ଟା କରିବାର ଅଛି। ତ ସେଇଟା କଲେ ଗ୍ରାଜୁଆଲି ସବୁ ଜିନିଷ କ୍ଲିୟର୍ ହେଇଯାଏ। ତ ଏଥର ହୋପଫୁଲି ମୁଁ କ୍ଲିୟର୍ କରିଛି, ତ ମୁଁ ଖୁସି ଅଛି ସାର୍।
ଆଚ୍ଛା, ଏବେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି ଯେ ଦର୍ଶକମାନେ ବି ଚାହିଁବେ ଯେ ଆପଣଙ୍କର ଯେଉଁ ଲାଇଫ୍ ଥିଲା କିଭଳି ଭାବରେ ଥିଲା, କେମିତି କ୍ୟାରିୟର ଆରମ୍ଭ କରିଥିଲେ, କେମିତି ଚାହୁଁଥିଲେ?
ସୋ 12th ପରେ ମୋ ଛୁଆବେଳୁ ସାର୍, ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ଆର୍ମଡ ଫୋର୍ସେସ୍ ଜଏନ୍ କରିବି। ସୋ 12th ପରେ ମୁଁ NDA exam ଦେଇଥିଲି ଆଣ୍ଡ ସେଥିରେ ମୁଁ କ୍ଲିୟର୍ ବି କରିଥିଲି। ମୁଁ ମୋ ଟ୍ରେନିଂ ଇଣ୍ଡିଆନ୍ ନେଭାଲ୍ ଏକାଡେମୀରେ ଷ୍ଟାର୍ଟ କରିଥିଲି, ବଟ୍ ଆଫ୍ଟର 2 ଇୟର୍ସ ମୁଁ ଗୋଟେ ସେଠି ମେଡ଼ିକାଲ କଣ୍ଡିସନ୍ ପାଇଁ ମୋ ନି ଡିସଲୋକେଟ୍ ହେଇଯାଇଥିଲା। ଆଣ୍ଡ ସୋ 2017ରେ ମୁଁ ସେଠୁ ଛାଡ଼ିକି ଆସିଯାଇଥିଲି। ଆଣ୍ଡ ଦେନ୍ ସେଠୁ ଆସିଲା ପରେ ମୋ ଗୋଟେ ହିଁ ଡ୍ରିମ୍ ଥିଲା କି ମୁଁ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ଦେବି ଆଣ୍ଡ କ୍ଲିୟର୍ କରିବି ତାକୁ। ତ ତା ପାଇଁ ମୁଁ ଏଠି ଆସିକି ଅଗେନ୍ ଗ୍ରାଜୁଏସନ୍ ମୋ ରିଷ୍ଟାର୍ଟ କରିଥିଲି ଆଣ୍ଡ ତା ସହିତ ସିଭିଲ୍ ସର୍ଭିସେସ୍ର କୋଚିଂ ଅଗେନ୍ ନେଇକି ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି।
ଆଚ୍ଛା, ତ ଏବେ କ'ଣ ଜବ୍ରେ ଥିଲେ ନା ନାଇଁ ସେମିତି ଖାଲି ପ୍ରିପେୟାର କରିକି ପରୀକ୍ଷା ଦେଉଥିଲେ?
ସାର୍, ଏବେ ତ ମୁଁ ବାସ୍ ପ୍ରିପେୟାରିଂ କରୁଥିଲି, ଜବ୍ କରିନଥିଲି।
ତ ଏବେ ଜବ୍ କରିବେ?
Sure sir.
ନା ପୁଣି ଆଉ ଆଗକୁ କ'ଣ ରହିଛି, UPSC ନା ଆଉ କ'ଣ ରହିଛି?
ସାର୍, ହଁ, ଏଥର ମୁଁ UPSC ମେନ୍ସ ଏକ୍ଜାମ୍ ବି ଦେଉଛି, ତ UPSC ଉପରେ ବି ମୋ ଫୋକସ୍ ଅଛି।
ଆଚ୍ଛା, ତ ଇଏ ଗୋଟେ ଦାୟିତ୍ୱ ବି ବଢ଼ିଲା, OAS ହିସାବରେ ଯିବେ, ଜଏନ୍ କରିବେ, କାର୍ଯ୍ୟ କରିବେ, ତ କେମିତି ଦାୟିତ୍ୱଟାକୁ ତୁଲେଇବେ ବୋଲି ଆଶା କରୁଛନ୍ତି?
ସୋ ଆଶା କରୁଛି କି ମୁଁ ଯାହା ଆମ୍ବିସନ୍ ଆଉ ହୋପ୍ ନେଇକି ମୁଁ ଏଇ ସର୍ଭିସ୍ ଜଏନ୍ କରିଛି, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ କରିପାରିବି। ସୋସାଇଟିକୁ ସର୍ଭ କରିବାରେ ମୋ ଗୋଟେ ମାତ୍ର ମୋଟିଭ୍ ଥିଲା। ଆଉ ଟିକେ ନେସନ୍ ପାଇଁ ମୋର ବହୁତ ମାନେ ଆଗରୁ ହିଁ ନେସନ୍ ପାଇଁ, ନେସନ୍କୁ ସର୍ଭ କରିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଅଛି। ତ ହୋପଫୁଲି ଇଏ ଗୋଟେ ମୋତେ ସେଇ ସେମ୍ ପ୍ଲାଟଫର୍ମ ପ୍ରୋଭାଇଡ଼ କରିବ ଯେଉଁଟା ମୋତେ ଆର୍ମଡ ଫୋର୍ସେସ୍ ପ୍ରୋଭାଇଡ଼ କରୁଥିଲା।
କ'ଣ କହିବେ ଯେଉଁମାନେ ନ୍ୟୁ କମର, ଯେଉଁମାନେ ଆସୁଛନ୍ତି ଏଇ ଲାଇନ୍କୁ ବା ପ୍ରିପେୟାର ହେଉଛନ୍ତି ପରୀକ୍ଷା ଦେବା ପାଇଁ, ତାଙ୍କୁ ଯେ ପ୍ରକୃତରେ ଆମେ ହାର୍ଡ ୱାର୍କ କରୁଛେ ନା ନାଇଁ ସ୍ମାର୍ଟ ୱାର୍କରେ ବି ବର୍ତ୍ତମାନ OAS ପାଇ ହେବ?
ସାର୍, ବୋଥ୍। ମୁଁ ଭାବିବି both hard work and smart work is necessary. ସେମିତି ଗୋଟେ ବି କେଉଁଟା ବି ଆପଣ ନେଇକି କେବେ ବି କମ୍ପ୍ଲିଟଲି ଡିପେଣ୍ଡେନ୍ସି ତା ଉପରେ ରଖିପାରିବେନି। ତ ଆପଣଙ୍କୁ ସ୍ମାର୍ଟ ୱାର୍କ ତ ଦରକାର ହିଁ, ସୋ that ଆପଣଙ୍କ ହାର୍ଡ ୱାର୍କଟାର ବର୍ଡ଼ନ୍ ଟିକେ କମିଯିବ। ବଟ୍ ତା ସହିତ ଆପଣଙ୍କୁ ରେଗୁଲାର ପ୍ରିପାରେସନ୍ ବି ଦରକାର। ଏମିତି ନେଇକି ଆପଣ ସର୍ଟକଟ୍ ନେଇକି କି କିଛି ଦିନ ପଢ଼ି ଦେଇକି ୟାକୁ କ୍ଲିୟର କରିପାରିବେନି, because competition ଏବେ ଧୀରେ ଧୀରେ ବହୁତ ବଢ଼ିଯାଉଛି।
ଆଚ୍ଛା, ଆପଣଙ୍କର କ'ଣ ଏଇଟା ଫାଷ୍ଟ ଆଟେମ୍ପ୍ଟ ନା?
ସାର୍, ଏଇଟା ମୋ ସେକେଣ୍ଡ ଆଟେମ୍ପ୍ଟ ଥିଲା।
ଫାଷ୍ଟ ଆଟେମ୍ପ୍ଟରେ କ'ଣ?
ସୋ ଫର୍ଷ୍ଟ ଆଟେମ୍ପ୍ଟ ଯେହେତୁ ମୋ ଓଡ଼ିଆ ବ୍ୟାକଗ୍ରାଉଣ୍ଡ ବିଲକୁଲ ନଥିଲା, ତ ମୁଁ ଲାଙ୍ଗୁଏଜ୍ ପ୍ରିପେୟାର କ୍ଲିୟର କରିପାରିନଥିଲି ଫର୍ଷ୍ଟ ଆଟେମ୍ପ୍ଟରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ 215 ନମ୍ବର ର୍ୟାଙ୍କ ସମର୍ଥ ବେହେରା।